ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍ର ରବିବାର ବିଶେଷକୁ ମୁଁ ସ୍ୱାଗତ କରୁଛି ବିଜୟ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଚନ୍ଦନିଆ ପାହାଡ଼ରେ ମଞ୍ଜି ରୋପଣ। ପରିବେଶ ସୁରକ୍ଷା ପାଇଁ ଲୋକଙ୍କୁ ସଚେତନ କଲେ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା। ବ୍ରହ୍ମପୁରରେ ଜିଲ୍ଲାସ୍ତରୀୟ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂତନ ଭାବେ ଜନ୍ମଗ୍ରହଣ କରିଥିବା ଶିଶୁକନ୍ୟାଙ୍କୁ କରାଗଲା ଗୃହ ପ୍ରବେଶ। ମାମାନଙ୍କୁ ଗୋଟିଏ ଗଛ ସହ ମାନପତ୍ର ପ୍ରଦାନ କଲେ ଜିଲ୍ଲାପାଳ। ପଞ୍ଚମ ଦିନରେ ପହଞ୍ଚିଲା ଏମ୍କେସିଜି ନର୍ସିଂ ଛାତ୍ରଛାତ୍ରୀଙ୍କ ଧାରଣା। ସ୍ଥାୟୀ ଛାତ୍ରାବାସ ପାଇଁ ଅନୁମତି ନ ମିଳିବା ଯାଇ ଧାରଣା ଅବ୍ୟାହତି ନେଇ ଚେତାବନୀ। ପବିତ୍ର ଶ୍ରାବଣ ମାସ ଉପଲକ୍ଷେ ପୂଜା ସାମଗ୍ରୀ ଦୋକାନରେ କାଉଡ଼ିଆଙ୍କ ଭିଡ଼। ବ୍ରହ୍ମପୁର ବଜାରରେ ମହାଦେବଙ୍କ ପ୍ରିଣ୍ଟେଡ୍ ପୋଷାକର ଚାହିଦା ବୃଦ୍ଧି। ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ରହ୍ମପୁର ଆଇଏସି ହଲ୍ ପରିସରରେ ଜିଲ୍ଲାସ୍ତରୀୟ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ନୂତନ ଭାବେ ଜନ୍ମଗ୍ରହଣ କରିଥିବା କୋମଳମତୀ ଶିଶୁମାନଙ୍କୁ ହୁଳହୁଳି ସହ ଗୃହପ୍ରବେଶ କାର୍ଯ୍ୟକ୍ରମ କରାଯାଇଥିଲା। ପରେ ମୋ ଗେହ୍ଲା ଝିଅ ନାମରେ ଏକ କେକ୍ ମଧ୍ୟ କଟାଯାଇଥିଲା। ସମାଜରେ ଝିଅମାନଙ୍କୁ ସମ୍ମାନ ଦେଇ ସମାଜ ପରିବର୍ତ୍ତନ ହେବ ବୋଲି ଜିଲ୍ଲାପାଳ ମତପୋଷଣ କରିଥିଲେ। ଏହା ସହ ଶିଶୁମାନଙ୍କୁ ଜନ୍ମ ଦେଇଥିବା ମାମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟିଏ ଲେଖାଏଁ ଗଛ ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଜନ୍ମିତ କନ୍ୟା ସନ୍ତାନକୁ ଯେଉଁପରି ଭାବେ ପାଳିପୋଷି ବଡ଼ କରାଯାଇ, ସେହିପରି ଗଛକୁ ମଧ୍ୟ ବଢ଼ାଇବ ବୋଲି ମାମାନଙ୍କୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବିଜୟ କୁମାର ଦାସ, CDPHO V Sugyani Devi, DMO doctor P Kurmaya, ADPHO R Jagadish Patnaik, DPM Shyamsundar ତ୍ରିପାଠୀଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମକର୍ତ୍ତା, ଆଶାକର୍ମୀ, ଏଏନ୍ଏମ୍ ଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
जो ଆମେ ସବୁ ମାସରେ ୟାକୁ ସେଲିବ୍ରେଟ୍ କରୁଛି, ତାର ପ୍ରୋଗ୍ରାମ ଥିଲା। CDMO और DSWO ଏ ପ୍ରୋଗ୍ରାମ ଆରେଞ୍ଜ କରିଛନ୍ତି। ଆଜି ଟିକେ ନୂଆ ଥିମ୍ ଆମେ ଆଡପ୍ଟ କରିଛୁ, ଯେହେତୁ ରେନି ସିଜନ୍ ମଧ୍ୟ ଚାଲିଛି, ତ ଆମେ ଏ ଗଛକୁ ଯେତେବେଳେ ସମ୍ମାନିତ କରୁଛି, ତାଙ୍କୁ ଗୋଟେ ଗଛ ବି ଆମେ ଗିଫ୍ଟ କରିଛୁ। ତ ତାଙ୍କର ମା ମାନେ ଏ ଗଛକୁ ଲଗାଇବେ और ଏ ଗୋଟେ ମେସେଜ ବି ଝିଅ, ଯେମିତି ଆମର ଗଛ ଇମ୍ପୋର୍ଟାଣ୍ଟ ଅଛି, ସେମିତି ଆମର ଝିଅର ବି ତାଙ୍କର ବି ବିକାଶ, ତାଙ୍କର ଡେଭଲପମେଣ୍ଟ ଇମ୍ପୋର୍ଟାଣ୍ଟ ଅଛି। ତ ଏକ ମେନ୍ ଏ ପ୍ରୋଗ୍ରାମର ଉଦ୍ଦେଶ୍ୟ ଅଛି କି କମ୍ୟୁନିଟି ଇନଭଲଭମେଣ୍ଟ। ଏ ସବୁ ଯେଉଁ ଇସ୍ୟୁଜ୍ ଅଛି, ୟା ଉପରେ ଯେତେ କମ୍ୟୁନିଟି ବୁଝିବ, ସେତିକି ଅଧିକାଧିକ ଏ ଇସ୍ୟୁର ଯେଉଁ ସମସ୍ୟା ଅଛି ସେ କମ୍ ହେଇଯିବ।
ଗୃହ ପ୍ରବେଶ ଆଜି କରାଯାଇଥିଲା?
ହଁ, ମାନେ ଆମେ ଯେମିତି ଗୃହ ପ୍ରବେଶ କରୁଛି କି ବାହାଘର ହେଲା ପରେ ସେ ଯେଉଁ ବଧୂ ଆସୁଛି, ତାକୁ ସମ୍ମାନ କରୁଛି और ସେ ବହୁତ ଖୁସି ଲାଗୁଛି। ସେ ଭଳିଆ ଯେତେବେଳେ ଝିଅ ଆମ ଘରେ ଆସୁଛି, ତ ଏ ବି ଗୋଟେ ବହୁତ ଖୁସିର କଥା। ତ ଏକ ତାର ଗୃହ ପ୍ରବେଶ ବି ଗୋଟେ ଏକ ସିମ୍ବଲିକ୍ ମ୍ୟାନରରେ ଏଠି ଆଜି ସେଲିବ୍ରେଟ୍ ହେଲା। ସେମିତି ସବୁ ବ୍ଲକରେ ବି ଏ ପ୍ରୋଗ୍ରାମ ହେଉଛି। ସବୁ ମାସରେ ନୂଆ ନୂଆ ଥିମ୍କୁ ନେଇକି ଏ ପ୍ରୋଗ୍ରାମକୁ ଆମେ ପ୍ରପର ଇଏ କରିବେ और ଝିଅର ସମ୍ମାନ और ଆମର ଯେଉଁ ଗର୍ଲ ବର୍ଥ ରେଟ୍ ଅଛି, ତାକୁ ଇନକ୍ରିଜ୍ କରିବା ପାଇଁ ଚେଷ୍ଟା କରିବେ।
ଆଉ କିଛି କ'ଣ ସହାୟତା ଦିଆଯାଉଛି ସାର୍ ଗେହ୍ଲା ଝିଅ ପ୍ରୋଗ୍ରାମରେ ଯେଉଁମାନଙ୍କର ଝିଅ?
ନାଇଁ, ମେନ୍ ଦେଖ, ସହାୟତାର ଆମର ଉଦ୍ଦେଶ୍ୟ ନାହିଁ। ଆମର ଉଦ୍ଦେଶ୍ୟ ଅଛି ଫ୍ୟାମିଲି ଝିଅର ଗୁରୁତ୍ୱ ବୁଝିବେ, ଆମର ସମାଜ ସୋସାଇଟି ଝିଅର ଇମ୍ପୋର୍ଟାନ୍ସ ବୁଝିବେ। ଇଏ ଆମର ମେନ୍ ଇଏ ଅଛି। ତ ସେଥିପାଇଁ ଯେତିକି ସିମ୍ବଲିକ୍ ଇସ୍ୟୁଜ୍ ଅଛି, ସେ ଆମେ କରୁଛି। ତାଙ୍କୁ କିଛି ଗିଫ୍ଟ ଦିଆଯାଉଛି, ଏବେ ଆଜି ଗଛ ଦିଆଯାଇଛି। ତ ଏଭଳି ଆମେ ସବୁ ମାସରେ ନୂଆ ନୂଆ ଥିମ୍କୁ ନେଇକି ୟାକୁ ସେଲିବ୍ରେଟ୍ କରିବେ।
ବର୍ଷ ହେଲାଣି ସାର୍ ପ୍ରୋଗ୍ରାମ?
ହଁ, ବର୍ଷ ହେଇଛି ବୋଧେ।
ଆମର ଜିଲ୍ଲାରେ ପ୍ରତି ମାସରେ ମୋ ଗେହ୍ଲା ଝିଅ ପ୍ରୋଗ୍ରାମକୁ ଆମେ ପାଳନ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ କନ୍ୟା ସନ୍ତାନମାନଙ୍କର ଗୁରୁତ୍ୱ କ'ଣ ରହିଛି ଆମ ସମାଜରେ, ତା ଉପରେ ଆଲୋକପାତ କରିବା ଆଉ ସମସ୍ତଙ୍କୁ ସଚେତନ କରିବା ଯେ ଆମ ସମାଜରେ କନ୍ୟାମାନଙ୍କର ଉପସ୍ଥିତି ଜରୁରୀ, ନିହାତି ଆବଶ୍ୟକ। ଆମର ଜିଲ୍ଲାରେ ଉଦ୍ବେଗଜନକ ଭାବରେ ଝିଅମାନଙ୍କର ସଂଖ୍ୟା କମି ଚାଲିଛି। ତେଣୁ ଆମର ଏ ଯେଉଁ ପ୍ରୟାସ ରହିଛି ଯେ ସମସ୍ତଙ୍କୁ ଆମେ ସଚେତନ କରିବା ଯେ କନ୍ୟା ସନ୍ତାନମାନଙ୍କର ଗୁରୁତ୍ୱ ବହୁତ ରହିଛି ଏବଂ ଆମର 2030 ମସିହା ସୁଦ୍ଧା ଯେମିତି 50-50 ପୁଅ ଏବଂ 50 ଝିଅ ହେବ, ତାକୁ ଆମେ ପ୍ରୟାସ ଜାରି ରଖିବୁ। ସେ ଉଦ୍ଦେଶ୍ୟରେ ଆଜି ଆମେ ଜିଲ୍ଲାସ୍ତରୀୟ କରୁଛୁ।
ଏହାର ସ୍ପେଶାଲିଟି ହେଉଛି, ଯେଉଁ ମାଆମାନେ ଆସୁଛନ୍ତି ସେମାନେ ନିଜକୁ ଗର୍ବ ଅନୁଭବ କରିବେ ଯେ ମୁଁ ଗୋଟେ କନ୍ୟା ସନ୍ତାନକୁ ଜନ୍ମ ଦେଇଛି, ଆଉ ସିଏ ହିଁ ଆମର ସୃଷ୍ଟିକୁ ରକ୍ଷା କରିବ। ସେମାନେ ଆଜି ଗର୍ବିତ ହେବେ। ତେଣୁକରି ସେମାନଙ୍କୁ ଆମେ ସମ୍ମାନିତ କରୁଛୁ, ସେମାନଙ୍କୁ ଗୋଟେ ପୌଧା ବା ଗୋଟେ ଗଛ ଦେଉଛୁ। ସେ ଗଛକୁ ବି ସେମାନେ ଲଗେଇବେ, ବଡ଼ କରିବେ। ନିଜ ଝିଅକୁ ବଡ଼ କରିବା ସାଙ୍ଗେ ସାଙ୍ଗେ ସେ ଗଛକୁ ବି ସେମାନେ ବଡ଼ କରିବେ ଏବଂ ସେମାନେ ନିଜକୁ ଭାବିବେନି ଯେ ଆମର ଗୋଟେ କନ୍ୟା ସନ୍ତାନ ହେଇଛି, ମନ ଦୁଃଖ କରିବେନି, ସେମାନେ ଗର୍ବିତ ଅନୁଭବ କରିବେ। କାରଣ ଝିଅମାନଙ୍କର ବହୁତ ଅବଦାନ ଏ ସୃଷ୍ଟି ପ୍ରତି ରହିଛି। ଆମ ଜିଲ୍ଲାରେ ବି ସେ ବହୁତ ଗଣ୍ୟମାନ୍ୟ ନାରୀମାନେ ଜନ୍ମ ନେଇକରି ସେମାନଙ୍କର ଅବଦାନ କରିଛନ୍ତି। ତେଣୁକରି ତା ବିଷୟରେ ସେମାନଙ୍କୁ ଆମେ ସଚେତନ କରିବୁ, ଯେମିତିକି ସେମାନେ ତା'ର ଶିକ୍ଷା, ତା'ର ସ୍ୱାସ୍ଥ୍ୟ, ତା'ର ସର୍ବାଭୌମ ଭାବେ ତାକୁ ଡେଭଲପ୍ କରିକି ଯେମିତି ଗୋଟେ ସମାଜକୁ ଗୋଟେ ସୁସ୍ଥ କନ୍ୟା ଦାନ କରିବେ ସେମାନେ। ସେଇଟା ଆମେ ଦେଖିବା, ଯଦି ବିଲ୍ଡିଂ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ନ ହେଇଛି ତାକୁ ସମ୍ପୂର୍ଣ୍ଣ କରେଇ ଆମେ ତାକୁ ANMକୁ ପୋଷ୍ଟିଂ କରିବା।
ଆସିବା ପରବର୍ତ୍ତୀ ଖବରକୁ। ସହର ଉପକଣ୍ଠ ଗୁଣ୍ଠବନ୍ଧ ଗ୍ରାମ ନିକଟସ୍ଥ ଚନ୍ଦନିଆ ପାହାଡ଼ରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ପ୍ରାୟ 20,000 ମଞ୍ଜି ରୋପଣ କରାଯାଇଛି। ଏଥିରେ ସହରର ପ୍ରମୁଖ ଅନୁଷ୍ଠାନ ଆର୍ଯ୍ୟଭଟ୍ଟ ଫାଉଣ୍ଡେସନ, ଆଞ୍ଚଳିକ ବିକାଶ ପରିଷଦ ଓ ବ୍ରହ୍ମପୁର ସବୁଜ ବାହିନୀ ସହଯୋଗ କରିଛନ୍ତି। ଏଥିମଧ୍ୟରେ ତେନ୍ତୁଳି, ବାଉଁଶ, ଚାକୁଣ୍ଡା, ପଣସ, କୃଷ୍ଣଚୂଡ଼ା ଭଳି ବିଭିନ୍ନ କିସମ ବୃକ୍ଷର ମଞ୍ଜି ରୋପଣ କରାଯାଇଥିଲା। ପୂର୍ବରୁ ଏହି ପାହାଡ଼ରେ ବିଭିନ୍ନ ବନ୍ୟଜନ୍ତୁମାନଙ୍କର ବାସସ୍ଥଳୀ ରହିଥିଲା, କିନ୍ତୁ ସମୟକ୍ରମେ ଏମାନଙ୍କର ସଂଖ୍ୟା ଲୋପ ପାଇବା ସହ ଅଧିକାଂଶ ସହରାଭିମୁଖୀ ହୋଇଛନ୍ତି। ଏଭଳି କାର୍ଯ୍ୟକ୍ରମ ନର୍ମଦା ନଦୀ ଓ ଅମରକଣ୍ଟକ ଆଦି ସ୍ଥାନରେ ସଫଳ ହୋଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଶ୍ୟାମସୁନ୍ଦର ଖଡ଼ଙ୍ଗା, ଆର୍ଯ୍ୟଭଟ୍ଟ ଫାଉଣ୍ଡେସନର ପ୍ରତିଷ୍ଠାତା ସୁଧୀର ରାଉତ, ଆଞ୍ଚଳିକ ବିକାଶ ପରିଷଦ ସଭାପତି ସାଗର କୁମାର ପାତ୍ର, ସମ୍ପାଦକ ବିଜେନ୍ଦ୍ର ମାଝୀ, ବ୍ରହ୍ମପୁର ସବୁଜ ବାହିନୀର ସମ୍ପାଦକ ଏମ୍ ଦିଲୀପ କୁମାରଙ୍କ ସମେତ ପ୍ରାୟ 20ରୁ ଉର୍ଦ୍ଧ୍ୱ ପ୍ରକୃତି ପ୍ରେମୀ ଯୋଗ ଦେଇଥିଲେ। ଓଡ଼ିଆ ନ୍ୟୁଜ୍ରେ ସମୟ ହେଉଛି ଏକ ବିରତିର। ବିରତି ପରେ ଅବଶିଷ୍ଟାଂଶ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
Good news for delicious food lovers. Siraj. Siraj Golden Restaurant at Gandhinagar Main Road, Brahmapur. ଆକର୍ଷଣୀୟ ମୋଗଲ ସାଜସଜ୍ଜାରେ ପରିପୂର୍ଣ୍ଣ, କମ୍ ତେଲ ଏବଂ ମସଲାଯୁକ୍ତ ସୁସ୍ୱାଦୁ ମଲ୍ଟି କୁଜିନ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ସାଙ୍ଗସାଥି ମେଳରେ ବସି ସ୍ୱାଦିଷ୍ଟ ଖାଦ୍ୟର ଆନନ୍ଦ ପାଇବା ଏବଂ ଆପଣଙ୍କ ପରିବାରର ସମସ୍ତଙ୍କ ମନ ମୁତାବକ ସମସ୍ତ ଆଇଟମ୍ସ ଯେପରି ଇଣ୍ଡିଆନ୍, ଚାଇନିଜ୍, ମୋଗଲାଇ, ତନ୍ଦୁରୀ, କବାବ, ଦମ ବିରିୟାନୀ ସବୁଥିରେ ରହିଛି ଏକ ଭିନ୍ନ ସ୍ୱାଦର ଆନନ୍ଦ। Siraj Golden Restaurant, complete ultra modern air condition multi cuisine family restaurant. ଏଥି ବ୍ୟତୀତ ବିବାହ, ବ୍ରତ, ବର୍ଥଡେ ପାର୍ଟି, କମ୍ପାନୀ କନଫରେନ୍ସ ନିମନ୍ତେ ଅତ୍ୟାଧୁନିକ କନଫରେନ୍ସ ହଲ୍, ଲଞ୍ଚ ଏବଂ ବ୍ୟାଙ୍କୱେଟ୍ ହଲ୍ର ସୁବିଧା ମଧ୍ୟ ଉପଲବ୍ଧ। Siraj Golden Restaurant, Gandhinagar Main Road, Brahmapur. Mobile number 7873484444.
Odisha's first and oldest private education institution, Sanjay Memorial Institute of Technology. Now, admission open for degree engineering, diploma engineering, MBA, ITI Berhampur, ITI Hinjilicut, Kids School Hinjilicut, Kids School Chandipadar, PGRM and MJMC. So hurry up, join today. Sanjay Memorial Institute of Technology, Hilpatna, Brahmapur, Ganjam.
Good news for delicious food lovers. Siraj. Siraj Golden Restaurant at Gandhinagar Main Road, Brahmapur. ଆକର୍ଷଣୀୟ ମୋଗଲ ସାଜସଜ୍ଜାରେ ପରିପୂର୍ଣ୍ଣ, କମ୍ ତେଲ ଏବଂ ମସଲାଯୁକ୍ତ ସୁସ୍ୱାଦୁ ମଲ୍ଟି କୁଜିନ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ସାଙ୍ଗସାଥି ମେଳରେ ବସି ସ୍ୱାଦିଷ୍ଟ ଖାଦ୍ୟର ଆନନ୍ଦ ପାଇବା ଏବଂ ଆପଣଙ୍କ ପରିବାରର ସମସ୍ତଙ୍କ ମନ ମୁତାବକ ସମସ୍ତ ଆଇଟମ୍ସ ଯେପରି ଇଣ୍ଡିଆନ୍, ଚାଇନିଜ୍, ମୋଗଲାଇ, ତନ୍ଦୁରୀ, କବାବ, ଦମ ବିରିୟାନୀ ସବୁଥିରେ ରହିଛି ଏକ ଭିନ୍ନ ସ୍ୱାଦର ଆନନ୍ଦ। Siraj Golden Restaurant, complete ultra modern air condition multi cuisine family restaurant. ଏଥି ବ୍ୟତୀତ ବିବାହ, ବ୍ରତ, ବର୍ଥଡେ ପାର୍ଟି, କମ୍ପାନୀ କନଫରେନ୍ସ ନିମନ୍ତେ ଅତ୍ୟାଧୁନିକ କନଫରେନ୍ସ ହଲ୍, ଲଞ୍ଚ ଏବଂ ବ୍ୟାଙ୍କୱେଟ୍ ହଲ୍ର ସୁବିଧା ମଧ୍ୟ ଉପଲବ୍ଧ। Siraj Golden Restaurant, Gandhinagar Main Road, Brahmapur. Mobile number 787348।
4444.
Odisha's first and oldest private education institution, Sanjay Memorial Institute of Technology. Now, admission open for degree engineering, diploma engineering, MBA, ITI Berhampur, ITI Hinjilicut, Kids School Hinjilicut, Kids School Chandipadar, PGRM and MJMC. So hurry up, join today. Sanjay Memorial Institute of Technology, Hillpatna, Brahmapur, Ganjam.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ସ୍ୱାଗତ। ନୂତନ ଛାତ୍ରାବାସରେ ରହିବା ପାଇଁ ଅନୁମତି ପ୍ରଦାନ ଦାବିରେ ଏମ୍କେସିଜି ମେଡିକାଲ କଲେଜ ପରିସରରେ ଥିବା କଲେଜ ଅଫ୍ ନର୍ସିଂ ଛାତ୍ରଙ୍କ ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି। ଏହି ଆନ୍ଦୋଳନକୁ ଅଲ୍ ଇଣ୍ଡିଆ ଡିଏସ୍ଓ ଓ ସାଧାରଣ ଜନତା ସମର୍ଥନ ଜଣାଇଛି। ଛାତ୍ରମାନେ ଆଜି ବି ସେମାନଙ୍କର ଆସବାବପତ୍ର ଧରି ଧାରଣାରେ ବସି ରହିଥିବା ଦେଖିବାକୁ ମିଳିଛି। ବହୁ ବର୍ଷ ଧରି ନର୍ସିଂ ଛାତ୍ରମାନେ ଦାବି କରି ଆସୁଥିବା ବେଳେ ବର୍ତ୍ତମାନ ହୋଷ୍ଟେଲ ନିର୍ମାଣ କରାଯାଇଥିଲେ ମଧ୍ୟ ଅନୁମତି ପ୍ରଦାନ କରାଯାଉନାହିଁ। ଏନେଇ ପୂର୍ବରୁ ଛାତ୍ରମାନେ କଲେଜ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ ମଧ୍ୟ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି, ଯାହାକୁ ତୀବ୍ର ବିରୋଧ କରିଛନ୍ତି ନର୍ସିଂ ଛାତ୍ର।
ମୁଖ୍ୟତଃ କାରଣ ହେଉଛି ଧାରଣା ଦେବାର, ଆମକୁ ବଏଜ୍ ହଷ୍ଟେଲ ହସ୍ତାନ୍ତର ଏତେ ପର୍ଯ୍ୟନ୍ତ କରାଯାଇ ନାହିଁ। ସେଇଥିପାଇଁ ଏହା ଦ୍ୱିତୀୟ ଦିନ ଧରି ଆମେ ଏଠି ଧାରଣାରେ ବସିଛୁ। ଏତେ ପର୍ଯ୍ୟନ୍ତ କୌଣସି କଲେଜ କର୍ତ୍ତୃପକ୍ଷ କିମ୍ବା ଉପର ଅଥରିଟି ଆମକୁ ଆସିକି ସାହାଯ୍ୟ ନିମିତ୍ତ କୌଣସି ବି ଅନୁମୋଦନ କିଛି କରିନାହାନ୍ତି।
ଯେଉଁ ନର୍ସିଂ କଲେଜ ଆମ ଗୋଟେ ଓଡ଼ିଶାରେ ପୁରୁଣା ଏକମାତ୍ର ସରକାରୀ କଲେଜ, ଏ ଯେଉଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା କଥା, ଯେଉଁ ଦୀର୍ଘ ଦିନର ଛାତ୍ରମାନଙ୍କର ଦାବି ପରେ ଗୋଟେ ହଷ୍ଟେଲ ହେଇଛି, ହଷ୍ଟେଲ ତିଆରି ହେଇଛି, ତାଙ୍କୁ ରହିବା ପାଇଁ ଅନୁମତି ଦିଆଯାଉନାହିଁ, ସୁଯୋଗ ଦିଆଯାଉନାହିଁ। ଆମେ ବି କାରଣ ବୁଝିପାରୁନୁ। ତ ଆମେ ବି ଡିମାଣ୍ଡ କରୁଛୁ ତୁରନ୍ତ ତାଙ୍କ ଦାବି ମାନିକି ସରକାର ତାଙ୍କୁ ହସ୍ତାନ୍ତର କରିବା ଦରକାର।
ବ୍ରହ୍ମପୁର ମହାନଗର ନିଗମ 5 ନମ୍ବର ୱାର୍ଡ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ତୁଳସୀନଗର ସମେତ ଆଖପାଖ ବିଭିନ୍ନ ଅଞ୍ଚଳରେ ଚାରା ରୋପଣ କରାଯାଇଥିଲା। ବ୍ରହ୍ମପୁର ସହରକୁ ସବୁଜ ସୁନ୍ଦର କରିବା ଲକ୍ଷ୍ୟରେ ଏଭଳି ପ୍ରୟାସକୁ ଜାରି ରଖିଛନ୍ତି ସହରର ବୁଦ୍ଧିଜୀବୀ। ବିଭିନ୍ନ ରକମର ଚାରା ରୋପଣ କରାଯିବା ସହ ଗଛକୁ ସୁରକ୍ଷିତ ରଖି ବୃକ୍ଷ ବଢ଼ିବା ଦିଗରେ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନ, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଡିଓ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା, ମୁକୁନ୍ଦ ଗୌଡ଼ଙ୍କ ସମେତ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ଉପସ୍ଥିତ ଥିଲେ। ଖବର ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଚନ୍ଦନିଆ ପାହାଡ଼ରେ ମଞ୍ଜି ରୋପଣ। ପରିବେଶ ସୁରକ୍ଷା ପାଇଁ ଲୋକଙ୍କୁ ସଚେତନ କଲେ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା। ବ୍ରହ୍ମପୁରରେ ଜିଲ୍ଲାସ୍ତରୀୟ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂତନ ଭାବେ ଜନ୍ମଗ୍ରହଣ କରିଥିବା ଶିଶୁକନ୍ୟାଙ୍କୁ କରାଗଲା ଗୃହ ପ୍ରବେଶ। ମାମାନଙ୍କୁ ଗୋଟିଏ ଗଛ ସହ ମାନପତ୍ର ପ୍ରଦାନ କଲେ ଜିଲ୍ଲାପାଳ। ପଞ୍ଚମ ଦିନରେ ପହଞ୍ଚିଲା ଏମ୍କେସିଜି ନର୍ସିଂ ଛାତ୍ରଛାତ୍ରୀଙ୍କ ଧାରଣା। ସ୍ଥାୟୀ ଛାତ୍ରାବାସ ପାଇଁ ଅନୁମତି ନ ମିଳିବା ଯାଇ ଧାରଣା ଅବ୍ୟାହତି ନେଇ ଚେତାବନୀ। ପବିତ୍ର ଶ୍ରାବଣ ମାସ ଉପଲକ୍ଷେ ପୂଜା ସାମଗ୍ରୀ ଦୋକାନରେ କାଉଡ଼ିଆଙ୍କ ଭିଡ଼। ବ୍ରହ୍ମପୁର ବଜାରରେ ମହାଦେବଙ୍କ ପ୍ରିଣ୍ଟେଡ୍ ପୋଷାକର ଚାହିଦା ବୃଦ୍ଧି। ଓଡ଼ିଆ ନ୍ୟୁଜ୍ ଏଠି ରଖୁଛୁ। ନମସ୍କାର।